Hi, good morning and welcome back to the channel. ତ ସକାଳ ଏବେ 8ଟା ହେଇଗଲାଣି ଆଉ ମୁଁ ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ କରିନି, ଫ୍ରେଶ୍ ହେଇନି। ରିଜନ୍ ତା ପଛରେ କ'ଣ, ଆପଣମାନେ ଯଦି କାଲିର ବ୍ଲଗ୍ ଦେଖିଥିବେ ଜାଣିଥିବେ। ଆଜି ମୁଣ୍ଡରେ ମେହେନ୍ଦି କରିବାର ଅଛି, ତ ମେହେନ୍ଦି କରିକି ଏକାଥରକେ ଗାଧୁଆ ପାଧୁଆ ହେବ। କିନ୍ତୁ ଆଜି ଦିନ ସାରା ବହୁତ ଅଧିକା କାମ ଅଛି, ବହୁତ ବହୁତ ଅଧିକା କାମ ଅଛି। ଯେମିତିକି ଆଜି ଗୋଟେ ଜାଗା ଦେଖି ଯିବାର ଥିଲା, ସୁକିନ୍ଦାର ଗୋଟେ ଜାଗା ଦେଖି ଯିବାର ଥିଲା, କିନ୍ତୁ ସେଟା ସକାଳ 9ଟା 10ଟା ବେଳକୁ ପ୍ଲାନ୍ ଥିଲା। ସେଠିକି ମୁଁ ଯିବିନି ବୋଲି ଡିସାଇଡ଼୍ କଲି। ଆମର ମୋର ଆଉ ସାର୍ଙ୍କର ମିଶିକି ଯିବାର ଥିଲା, କିନ୍ତୁ ମୁଁ ଯିବିନି, ସାର୍ ଯିବେ, ସେଟାକୁ ମିଶିକି ମାନେ କରିଦେଇକି ଆସିବେ। ସାର୍ଙ୍କର ତ MBA exam ଚାଲିଛି, ତ ସେ ଟିକେ ସମୟ ବି ଦେଇପାରୁନାହାନ୍ତି, ସିଏ ସେଠୁ ଯାଇକି ଆସିବେ। ମୋର ଆଜି ଯାହା ପ୍ଲାନ୍ ଅଛି, ମୋର ପୁରା ଦିନଟା ଆଜି ଆକ୍ଚୁଆଲି ବାହାରେ ବିତିଯିବ, ଘରେ ଟୋଟାଲି ସମୟ ମିଳିବନି। ଏବେ ମୁଁ ଯାଉଛି ବ୍ରେକଫାଷ୍ଟ ଆଣିବି, ଲଞ୍ଚର ପ୍ରିପାରେସନ୍ କରିଦେବି, ମୁଣ୍ଡରେ ମେହେନ୍ଦି ଫେହେନ୍ଦି ଲଗେଇଦେବି, ତାପରେ ମେହେନ୍ଦି ଫେହେନ୍ଦି ଧୋଇବି। ଦିନ 12ଟାରେ ମୋତେ ଗୋଟେ ରେଷ୍ଟୁରାଣ୍ଟ ଯିବାର ଅଛି, ସାଙ୍ଗସାଥିମାନଙ୍କ ସହିତ ଗୋଟେ ଲଞ୍ଚର ପ୍ଲାନିଂ ଅଛି, ତ ଲଞ୍ଚ କରିବାକୁ ଯିବାକୁ ପଡ଼ିବ। ଲଞ୍ଚ କରିସାରିଲା ପରେ ମୋତେ ପାର୍ଲରରେ ଗୁଡ଼ାଏ କାମ ଅଛି, ଯେମିତିକି ଚୁଟି କାଟିବାର ଅଛି, ୱାକ୍ସିଂ କରିବାର ଅଛି, ତ ସେଠି କିଛି ନହେଲେ 3-4 ଘଣ୍ଟା ଲାଗିଯିବ। ଆଉ ସଣ୍ଡେ ଦିନ ତ ପାର୍ଲର ଏମିତି ବି ଜାମ୍ ରୁହେ, ଆପଣମାନେ ଜାଣିଛନ୍ତି। ମୋର ଆଉ ମୋର ସାଙ୍ଗ ଦୁଇ ଜଣ ଯାକ ସେଠିକି ଯିବୁ। ଏମିତି ହେଇକି ଆସିଲା ବେଳକୁ ବୋଧେ ସନ୍ଧ୍ୟା 6ଟା ହେଇଯିବ। ତ ସେଥିପାଇଁ ମୁଁ ଭାବିଲି କି ଯଦି ସକାଳେ ମୁଁ ଜାଗା ଦେଖିବାକୁ ବି ପଳେଇବି ନା, ତାହେଲେ ସକାଳ 8ଟାରୁ ରାତି 6ଟା ପର୍ଯ୍ୟନ୍ତ ମୁଁ ଘରେ ବିଲକୁଲ ସମୟ ହିଁ ପାଇବିନି ଆଉ ନିଜେ ବି ଥକିଯିବି। ସେଥିପାଇଁ ବାବୁ ଆମର ଯାଉଛନ୍ତି ଜାଗା ଦେଖିବା ପାଇଁ, କିନ୍ତୁ ବାବୁ ଲଞ୍ଚ ପାଇଁ ବିଲକୁଲ ବି ଯିବା ପାଇଁ ମନା କରିଦେଲେ। କ'ଣ ପାଇଁ ନା ତାଙ୍କର ଏକ୍ଜାମ୍ ପାଇଁ ପଢ଼ାପଢ଼ି ଅଛି। ତ ମୁଁ ମୋର ସାଙ୍ଗମାନଙ୍କର ଯେଉଁ ଲଞ୍ଚର ଫର୍ମାଲିଟିଜ୍ ଅଛି ତାକୁ ପୁରା କରିଦେବି। ଆଉ ତା ସହିତ ପୁଣି 6 ତାରିଖ ଦିନ ଆମର ଗୋଟେ ସାଙ୍ଗର ଝିଅର କିଛି ମାନେ ବର୍ଥଡେ ଅଛି, ବର୍ଷ ପୁରାଣୀ ଅଛି, ସେଠିକି ବି ବାବୁ ଆମର ଆଟେଣ୍ଡ କରିପାରିବେନି। କ'ଣ ପାଇଁ ନା ଲାଷ୍ଟ ଟାଇମ୍ ଦେଖନ୍ତୁ, ଏଇ ମାସରେ 2ଟା ପ୍ରୋଗ୍ରାମ୍ ଥିଲା। ଦୁଇ ଜଣ ସାଙ୍ଗ ଅଛନ୍ତି ଯେଉଁମାନଙ୍କର ଫ୍ୟାମିଲି ହେଇସାରିଛି, ତାଙ୍କ ପିଲାମାନଙ୍କର ପ୍ରୋଗ୍ରାମରେ ଯିବାର ଥିଲା। ଗୋଟେ ଜଣେ ମୋ ସାଙ୍ଗ ଥିଲେ, ଜଣେ ସାର୍ଙ୍କ ସାଙ୍ଗ ଥିଲେ। ସାର୍ଙ୍କ ସାଙ୍ଗ ଯେତେବେଳେ ତାଙ୍କର ହେଲା, ସେତେବେଳକୁ ମୋ ଦେହ ଖରାପ ଥିଲା, ତ ମୁଁ ଯାଇପାରିଲିନି। ଆଉ ଏବେ ଯେତେବେଳେ ମୋ ସାଙ୍ଗରେ ଇଏ ଆସିଛି, ତାଙ୍କର MBA exam ଅଛି, ସେ ଯାଇପାରିବେନି। ବଟ୍ କ'ଣ କରାଯିବ ଆଉ, ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଜବ୍ କଲେ କ'ଣ ହୁଏ ନା କି ଦୁଇ ଆଡ଼ୁ ମାନେ ବହୁତ ସାରା ଟାଇପ୍ର ଇନଭିଟେସନ୍ସ ଆସେ, ଆଉ ସବୁ ଇନଭିଟେସନ୍ ଏକା ବେଳେ ଆଟେଣ୍ଡ କରିବା ବେଳେବେଳେ ମୁସ୍କିଲ ହେଇଯାଏ। ତା ସହିତ ପୁଣି ମୋତେ ରାତିରେ ମେହେନ୍ଦି ବି କରିବାର ଅଛି ଗୋଟେ ହାତରେ। ଯେମିତି କାଲି ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏ ହାତର ମେହେନ୍ଦିର କଲର୍ କିଛି ଏଇଭଳିଆ ଆସିଲା। ମୁଁ ବେଶୀ କଲର୍ ୟାକୁ କରିଲିନି ଏଇଥିପାଇଁ, କାରଣ ମୋତେ ଏତିକି ହିଁ କଲର୍ ଦରକାର ଥିଲା। ପୁରା କଳା ହେଇଗଲେ କ'ଣ ହୁଏ ନା 2-3 ଦିନରେ ଛାଡ଼ିଯାଏ। ଏଇ କଲର୍ ଯଦି ହେଉଛି ଆପଣଙ୍କର ମେହେନ୍ଦି, ତାହେଲେ ଏ ଟିକେ ଲମ୍ବା ଟାଇମ୍ ରୁହେ। କଳା କଲର୍ ହେଇଗଲେ କ'ଣ ନା ଉପରେ ଗୋଟେ ପରସ୍ତ ରୁହେ, ଯେଉଁଟାକି ଛାଡ଼ିଯାଏ। ମୁଁ ସେଇଟା ଚାହୁଁନଥିଲି, ସେଥିପାଇଁ ମୁଁ ଏଇ କଲର୍ର ଚାହୁଁଥିଲି, ତ ଏଇଟା ହିଁ ମୁଁ କରିଲି। ଆଉ ଟିକେ ଅଧିକା ରଖିଥିଲେ କାଳିଆ ହେଇଯାଇଥାନ୍ତା। ଓକେ, ତ ଚାଲ ଯିବା ଯାଇକିନି ମାନେ ମୁଁ ନିଜେ ମୁଁ ଏତେ ମାନେ ମୋ ମାଇଣ୍ଡଟା ଏତେ ବ୍ୟସ୍ତ ଅଛି ନା ଚାରିଆଡ଼େ, ମୋତେ କଥା କହିଲା ବେଳକୁ ସବୁ ପାଟି ଠାକୁଛି, ମୋ ଜିଭ ଲାଗୁଛି, କାରଣ ମୋ ମୁଣ୍ଡଟା ଆକ୍ଚୁଆଲି ବେଶୀ ଚାଲୁଛି ଯେ କ'ଣ ଏଇଟା କରିବି, ସେଇଟା କରିବି, ସେଇଟା କରିବି, ସେଇଟା କରିବି। ମାନେ ମୁଣ୍ଡଟା ଏତେ ଜୋରରେ ଚାଲିଛି, ସେଇ ହିସାବରେ ପାଟିଟା ସାଥ ଦେଉନି। ବ୍ରେକଫାଷ୍ଟ ନେଇକି ପଳେଇ ଆସିଲି, ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ରହିଲା। ଆମେ ଯିବା ଆମର ମୁଣ୍ଡରେ ମେହେନ୍ଦି ନଗେଇବା। ମେହେନ୍ଦି ପୁରା କଳା ହେଇଯାଇଛି। ହଁ, ମୁଁ ଟିଫିନ କାଲି ନେଇନି ତ ମୁଁ ଦେବି କିରା ନେଲେ ତତେ ବି। ଆମର ମୁଣ୍ଡରେ ଲଗେଇବା ମେହେନ୍ଦି। ମେହେନ୍ଦି ପୁରା କଲା କଲା ହେଇଯାଇଛି, କଲା କଲା। କୁଆଡ଼େ ଗଲା ମୋ ସୁନ୍ଦରୀ ଝିଅଟା? କୁଆଡ଼େ ଗଲା ମୋ ସୁନ୍ଦର ଝିଅ? ରାତିରେ ବୋଧେ ସାପ ସ୍ୱପ୍ନ ଦେଖିକି ସାପ ସାପ ହଉଛି। ଇଏ ମା, କେତେ ସୁନ୍ଦରୀ ଝିଅ ଆମର! କୁଆଡ଼େ ଯାଇଥିଲୁ? ତୁ ଖାଇଛୁ?
ଏବେ ତ ଉଠିଲା ଉପରକୁ।
ଉଠିଛୁ? ଯା ବ୍ରଶ କରିବୁ, ଯା ଖାଇବୁ। ଅଛନ୍ତି ବୋଲ୍ଡର ଖାଇବ। ହଁ, ଯା ଗୁଗୁନି ବୋଲ୍ଡର ମୋ ମାମା ଖାଇବ। ଛିନ୍ଦିଲି କନେଲା ତ ଯୋଉ ଚାହାଣି ଲୋ ବାୟାଣୀ। ଏଟା ଖାଆନ୍ତିନି, ଏଟା ତୁ ଖାଇବୁ ଥୋଡ଼ି, ଏଟା ଖାଆନ୍ତିନି। ହଁ, ଏଟା ଘାଗାଟା ଯା।
କ୍ଷୀରିଟା।
ଫଟ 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 ମୁଣ୍ଡ ଲଗା। ନାଇଁ, ଡ୍ରେସଟା ଚେଞ୍ଜ କରିଦେ, ଡ୍ରେସଟା ଖରାପ ହେଇଯିବ। ଦେ, ମୁଁ ବ୍ରଶ କରିଦେବି। ଦେ। କ'ଣ ପାଇଁ? ତୁ ନିଜେ କରିବୁ? ଦେଖିଲି ତ ମୁହଁଟା ଟିକେ ଦେଖା। କିଛି ତ କରି ଆସେନି, ଇଏ ବ୍ଲଚ୍ କରିବ। ଚାଲ, ବହୁତ ଦିନ ପରେ ଆଜି ମୁଁ ଛାତ ଉପରକୁ ଆସୁଛି। ସିରିୟସଲି, ମେହେନ୍ଦି ଲଗେଇବା। ଆଗରୁ ଯେତେବେଳେ ଚୁଟିରେ ମେହେନ୍ଦି ମୁଁ କରେ, ବହୁତ କିଛି ଜିନିଷ ମିଶାଉଥିଲି, ଯେମିତିକି ଦହି, ଲେମ୍ବୁ, ଶିକାକାଇ ପାଉଡ଼ର, ଆମଲା ପାଉଡ଼ର, ରିଠା ପାଉଡ଼ର, ବହୁତ କିଛି ଜିନିଷ ମୁଁ ମିଶାଉଥିଲି। କିନ୍ତୁ ଏବେ କାହିଁକି ଜାଣି ଏବେ ଆଉ ବେଶୀ ଯାତ୍ରା କରିବାକୁ ଇଚ୍ଛା ହେଉନି। ମୋ ପାଖରେ ସବୁ ଯାକ ପାଉଡ଼ର ଅଛି, ପୁଣି ଖୋଜିଥାନ୍ତି, ତାକୁ ଆଣିଥାନ୍ତି, ତାକୁ ଗୋଳେଇଥାନ୍ତି। ଏମିତି ବି ନୁପୁର ମେହେନ୍ଦିରେ ସବୁ ଜିନିଷ ମିଶିକି ହିଁ ଥାଏ। ମାନେ ନର୍ମାଲ ହେନା ୟୁଜ୍ କରୁଛନ୍ତି, ହଁ, ସେମାନଙ୍କୁ ଟିକେ ପାଉଡ଼ର ଫାଉଡ଼ର ୟୁଜ୍ କରିବା ଦରକାର। ଦହିଟା ବି ଏଇଥିପାଇଁ ଲଗେଇଲିନି, କାରଣ ଏମିତି ତ ଥଣ୍ଡା ଦେହରୁ ଛାଡ଼ୁନି। ଶୀତ ଦିନ ହେଲା ମାନେ ମୋତେ ଥଣ୍ଡା।
ଖାଲି ହାତରେ ହିଁ ଲଗେଇଦେବି, ଅତି ବେଶୀରେ କ'ଣ ହବ, ହାତ ରେଡ୍ ହେଇଯିବ ତ। ତାପରେ ମୁଁ ଗାଇବି ଆଉ ମୋହେ ରଙ୍ଗ ଦୋ ଲାଲ ନନ୍ଦ କେ ଲାଲ ଲାଲ, ଛେଡ଼ो नहीं बस रंग दो लाल मोहे रंग। नौटंकी बाज। मेरे रंग में रंगने वाली परी हो या तुम परियों की रानी, आओ मेरी प्रेम कहानी। I don't know କେତେ କ'ଣ ଭଲସେ ଲାଗିଲା ନ ଲାଗିଲା, ମୁଁ ଯେମିତି ପାରିଛି ଲଗେଇ ଦେଇଛି। ମୋତେ ଲାଗୁଛି ମଝିରେ ମଝିରେ ଗୋଟେ ଗୋଟେ ଜାଗାରେ ଲାଗିନଥିବ, ବଟ୍ it's okay ୟାର। ଚାଲ, 9:50 ମାନେ 10ଟା ଟାଇମ୍ ହେଇଗଲା। ଏବେ ଯିବା ତଳକୁ, ଯାଇକିନି ରୋଷେଇଟା ଷ୍ଟାର୍ଟ କରିଦେବା। ଭାତ ବନେଇବି, ଡାଲି ବନେଇବି, କିଛି ଗୋଟେ ଭଜା ଭୁଜି ବନେଇବି। କିଆ କ'ଣ ହେଉଛି, କ'ଣ କ'ଣ ବନଉଛି ତ ଚାଲ, ଏସବୁ ଜିନିଷ ପକେଇକି ଡାଲମା ବନେଇବା। ଆଉ ଏଇଟା ଗୋଟେ କ'ଣ ପିଆଜ ସାଇର ଛୋଟ ଛୋଟ ଭଜା ବନେଇବା। ଆଉ ବୋଉ କହିଲେ କ'ଣ ଛୁଇଁ ଆଳୁ ତରକାରୀ ନାଇଁ, ଭଜା ବନେଇବା। ଚାଲ, ଗୋଟେ ଗୋଟେ କରିକି ଜଲ୍ଦି ଜଲ୍ଦି ସବୁ କାଟି କୁଟା ଦବା। କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ। ଚାଲ, ହରଡ଼ ଡାଲି ଧୋଇକି ପକେଇଦେଲି, ପାଣି ପକେଇଦେଲି, ଟମାଟର ପକେଇଦେଲି, ପରିବା ପକେଇଦେବା, ଲୁଣ, ହଳଦୀ ଗୁଣ୍ଡ, ୟାକୁ କରିବା ବନ୍ଦ। ଏବେ କାଟିବା ଛୁଇଁ ଆଉ ତା ସହିତ ଆଳୁ। ଚାରିଟା ଛୁଇଁ ହେଇଗଲେ ହେଇଯିବ। ଏଥିରେ ବେସର ମସଲାଟା ବି ପକେଇଦେବା, ସୋରିଷ, ଜିରା, ରସୁଣ, ତା ସହିତ ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ତା ସହିତ ଲୁଣ ଦେଇଦେବା। ତାକୁ ଗୋଳେଇ ଗୋଳା ଦେବା, ସିଝିବା ପାଇଁ ଛାଡ଼ିଦେବା। ଏବେ ଟାଇମ୍ ଆସିଗଲା ଆମ ପିଆଜ ସାଇର। ଆମର ଏଥିରୁ ପାଣି ପୁରା ସରିଗଲା, ଆଳୁ ଆଉ ଆମର ଛୁଇଁ ବି ପୁରା ସିଝିଗଲାଣି। ଏବେ ଆମେ ୟା ଉପରେ ତେଲ ଦେବା, ହେଲା। ୟାକୁ ଏବେ ଆମେ ଗୋଳେଇ ଦେବା। ସ୍ଲୋ ସ୍ଲୋରେ ଆମେ ପୁରା ଭାଜିବା ମସଲା ଲଟପଟିଆ କରିକି। ଆଉ ତ ୟାକୁ ମୁଁ କାଟି କୁଟା ଦେଲି। ଚାଉଳର ବଟା କରିବା, ମାନେ ହେଲା ରସୁଣ, ଇଏ ହେଲା ଚାଉଳ। ହେଇ, ରସୁଣ ରେଟ୍ କ'ଣ ବଢ଼ିଯାଇଛି ମୁଁ ଶୁଣିବାକୁ ପାଇଲି, କ'ଣ 400 କେତେ ଟଙ୍କା କିଲୋ ହେଇଯାଇଛି ନା କ'ଣ। ବାବା ଆସିକି ଆମମାନଙ୍କୁ କହୁଥିଲେ। ଆପଣଙ୍କ ଆଡ଼େ କେତେ କ'ଣ ରେଟ୍ ଅଛି ମୋତେ ଜଣେଇବ ତ। ସେଟା ରସୁଣ ୟୁଜ୍ କରିବାନି। ଏଥିରେ ଜିରା ଟିକେ ପକେଇଦେବା, ଶୁଖିଲା ଲଙ୍କା ଟିକେ ପକେଇଦେବା। ଅଦା ପଡ଼େନି କିନ୍ତୁ ମୁଁ ପକଉଛି, ହେଲା। ତମ ଇଚ୍ଛା ହେଲେ ପକେଇବ, ନହେଲେ ନାହିଁ। ଆଉ ଲୁଣ ବିନା ତ କିଛି କାମ ହେବନି, ତେଣୁ ଲୁଣ। ଆଉ ୟାକୁ ଏବେ ଏଥିରେ ପକେଇକି ଗୋଳେଇ ଦେବା। ହଳଦୀ ଟିକେ ଦେଇକି ମୁଁ ୟାକୁ ଗୋଳେଇ ଗୋଳା ଦେଲି। ଏବେ ୟାର ପିଠା ବନେଇଦେବା। ଦେଖ, ଆମ ଭଜା ପୁରା ମସ୍ତ ଦେଖାଯାଉଛି, ବହୁତ ବଢ଼ିଆ ସେ ଭାଜି ହେଇଛି। ଦେଖ, ପୁରା ମସଲା ଲଟପଟ ହେଇକିନି। ତ ୟାକୁ ଆମେ କାଢ଼ିଦେବା ଏବେ। ଚାଲ, ଇଏ ବି ଆମର ହେଇଗଲା, ଓଲଟେଇ ଦେବା ୟାକୁ। ଓକେ, ତ ଆମର ପିଠା ହେଇଗଲା। ମୋ ଡାଲମା ବି ହେଇଯାଇଛି, ମୁଁ ଦେଖିବାକୁ ଭୁଲି ଯାଇଛି। ଭଲ ଡାଲମା ହେଇଛି, ଟେଷ୍ଟ କ'ଣ ରହିବ ବାକି ସମସ୍ତେ ଜଣାଇବେ। ଆଉ ତ ଇଏ ହେଇଗଲା ଆମର ପିଠା, ଦେଖ କେଡ଼େ ସୁନ୍ଦରିଆ ଦେଖାଯାଉଛି। ଇଏ ତ ଛୁଇଁ ଭଜା ଅଲରେଡ଼ି ଦେଖେଇଛି, ଏଇଟା ଦେଖିବା ପାଇଁ ଖାଲି କହୁଥିଲେ। ଏବେ ଆମେ ଭାତ ବସେଇଦେବା। ତ ଟାଇମ୍ ଏବେ 12ଟା ହେଇଗଲାଣି, ଆଉ ମୁଁ ସାଙ୍ଗମାନଙ୍କୁ ଟାଇମ୍ ଦେଇଛି 1 ବେଳର। ଏପର୍ଯ୍ୟନ୍ତ ଯାକେ ମୁଁ ମୁଣ୍ଡ ଫୁଣ୍ଡ ଧୋଇନି, ତ ମୁଣ୍ଡ ଫୁଣ୍ଡ ଧୋଇବି। ଆଚ୍ଛା, ମୋତେ ଆଜି ନା ଗୋଟେ କୋଲାବୋରେସନ୍ ବି କରିବାର ଥିଲା, ସେଟା ବି ଶାଢ଼ୀ କୋଲାବଟା। ତା ପାଇଁ ବି ମୋ ପାଖରେ ସମୟ ନାହିଁ। May be, I don't know କେମିତି କ'ଣ ହେବ। ମୋତେ ଲାଗୁଛି 1:30 ଟାଇମ୍ ହେଇଯିବ, ଦେଖାଯାଉ କ'ଣ ହେଉଛି। ତ ଏଇଟା ଶାଢ଼ୀଟା ମୁଁ ଦେଖେଇ ଦେବାକୁ ଚାହୁଁଛି। ଏମିତି କିଛି ଦେଖାଯାଉଛି ଶାଢ଼ୀଟା। ଭଉଣୀ ଜଣକ ଆକ୍ଚୁଆଲି ତାଙ୍କର ଇନଷ୍ଟାଗ୍ରାମରେ ମାନେ କୋଲାବୋରେସନ୍ସ ପାଇଁ ପଠେଇଛନ୍ତି। ତ ଏଇ ଶାଢ଼ୀଟାକୁ ଏବେ ମୋତେ ପିନ୍ଧିବାକୁ ପଡ଼ିବ। ପିନ୍ଧିଲେ ତା ସହିତ ଟିକେ ଜୁଏଲାରିଜ୍ ନ ଆଡ଼୍ କଲେ ତ ଭଲ ଲାଗିବନି। କ'ଣ ଜୁଏଲାରୀ ଆଡ଼୍ କରିବି ଦେଖେ। ମେକଅପ୍ ଟିକେ ବି କରିବାକୁ ପଡ଼ିବ। ମେକଅପ୍ ସବୁ କରିକି ଭିଡ଼ିଓ ଗୋଟେ ବନେଇବାକୁ ପଡ଼ିବ। ମୁଁ ଯେଉଁ ଭଳିଆ ଷ୍ଟାଇଲ୍ର ଭାବିଛି, ଟିକେ ରେଟ୍ରୋ ଟାଇପ୍ର ଭାବିଛି। ମାନେ ରେଟ୍ରୋ ମାନେ ଗୀତଟା ଅକ୍ଷୟ ମହାନ୍ତିଙ୍କର ଗୋଟେ ଗୀତଟେ ଚୁଜ୍ କରିଛି। ହେ ଫଗୁଣ ତମେ ଚାଲିଗଲା ପରେ ଅନେକ ଯାତନା ଏଠି, ଏମିତି କିଛି ଗୀତଟା ଥିଲା। Very bad singer. ଚାଲ, ମୁଁ ରେଡ଼ି ହେଇଯାଏ, ଆଉ ବେଶୀ କଥା ନାହିଁ। ମେକଅପ୍ ସେକଅପ୍ ସାମାନ ସବୁ କାଢ଼ିକି ରେଡ଼ି କରିଦିଏ। ଓକେ, ତ ମୁଁ ରେଡ଼ି ହେଇଯାଇଛି। ଏବେ ଖାଲି କରିବାର ଅଛି ମୋତେ ଶାଢ଼ୀର କୋଲାବୋରେସନଟା, କିନ୍ତୁ ମୋ ମୋବାଇଲ ଧରିବା ପାଇଁ କେହି ବି ନାହାନ୍ତି। ମୋତେ ଏକୁଟିଆ ହିଁ କୋଲାବୋରେସନର ଭିଡ଼ିଓଟାର ପୁରା ନେବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି। ତ ମୋତେ ଥକା ବହୁତ ଲାଗୁଥିଲା, କିନ୍ତୁ ମୁଁ କେମିତି କ'ଣ ମ୍ୟାନେଜ୍ କରିକି କୋଲାବୋରେସନଟା ସାରିଦେଲି। ସାର୍ ବି ନଥିଲେ, ତ ମୋ କ୍ୟାମେରା ଧରିବା ପାଇଁ କେହି ବି ନଥିଲେ। ମୋତେ ଏକୁଟିଆ କ୍ୟାମେରା ଆଙ୍ଗେଲ୍ ସବୁ ମାନେ ଆଡ଼ଜଷ୍ଟ କରିବାକୁ ପଡ଼ୁଥିଲା। କେଉଁ ଆଡ଼ୁ ନେଲେ, କେମିତି ନେଲେ ଭଲ ଲାଗିବ, ସୁନ୍ଦର ଲାଗିବ, ଏସବୁ ଜିନିଷ ଚିନ୍ତା କରିକି ବଢ଼ିଆ ସେ ଗୋଟେ ସର୍ଟ ଭିଡ଼ିଓଟେ ବନେଇଛି। ପୁରୁଣା ଚ୍ୟାନେଲରେ ପଡ଼ିଛି, ନିଶ୍ଚିତ ଭାବରେ ଆପଣମାନେ ଯାଇକି ଦେଖନ୍ତୁ ଆଉ ମୋତେ ଜଣାନ୍ତୁ ଯେ କେମିତି କ'ଣ ଲାଗିଲା ବୋଲି। I am telling you, ପୁରା ଖରାରେ ମୋର ପୁରା ଧୂଆଁ ବାହାରିଗଲା। ମାନେ ମୋ ମୋବାଇଲ ଆଦି ବି ପୁରା ଗରମ ହେଇଗଲା। ମାନେ ରିଲ୍ସ ଦୁଇ ତିନିଟା ବନେଇବାରେ ଯେମିତି ମୁଁ ଏକ୍ସପେକ୍ଟ କରିଥିଲି କି ଏମିତି ବନେଇବି, ସେମିତି ବନେଇବି, ମୁଁ ବିଲକୁଲ ବି ବନେଇ ପାରିଲିନି, କାରଣ ମୋର କ୍ୟାମେରା ଧରିବା ପାଇଁ କେହି ନଥିଲେ। ଆଉ ମୁଁ ଏକୁଟିଆ ଯାହା ପାରିଛି ଟିକେ ବନେଇଛି। ଯଦି ଭଲ ବି ତାଙ୍କୁ ନ ଲାଗିବ ବି, ଆଉ ଥରେ ହେବ ଯଦି ବନେଇବି। କିନ୍ତୁ ଏବେ ମୋ ପାଖରେ ବିଲକୁଲ ସମୟ ନାହିଁ। 1:40 ହେଇଗଲା। ମୁଁ ସମସ୍ତଙ୍କୁ 1:30 ଯାଏଁ ସମୟ ଦେଇଥିଲି କି ଯାଇକି ପହଞ୍ଚିବି ଲଞ୍ଚ ପାଇଁ ବୋଲି। ତ ଚାଲ, ଆମେ ସମସ୍ତେ ଲଞ୍ଚ ପାଇଁ ଯିବା। ମୁଁ ଝିଅକୁ ବି ନେଇକି ଯାଉଛି, କିନ୍ତୁ ସାର୍ ଯାଉନାହାନ୍ତି। ଚାଲ। ତ ମୁଁ ରେଡ଼ି ଆଉ ଏପଟେ ମାମା ବି ରେଡ଼ି। ମାମାକୁ ଡ୍ରେସଟା କ'ଣ ବଡ଼ ହେଇଗଲା ମାମା ତତେ କି? ଟିକେ ବଡ଼ ହେଇଗଲା। ତୁ ଆଉ ଗୋଟେ ଛୋଟଟେ ପିନ୍ଧିଲୁନି? ଆଉ ଗୋଟେ ଛୋଟଟେ ପିନ୍ଧିଲୁନି?
ଏଟା ଟାଇଟ୍ ହେଉଛି।
ଏଟା ଟାଇଟ୍ ହେଉଛି।
ଏଇଟା ବଢିଆ ଲାଗୁଛି ମତେ।
ଭଲ ଲାଗୁଛି। ଏଟା ଉଲ୍ଟା ପିନ୍ଧିଛୁ ବୋଧେ। ଉଲ୍ଟା ପିନ୍ଧିଛୁ ମାମା ତୁ ବୋଧେ। ଓଲଟା ପିନ୍ଧିଛୁ ମତେ ଲାଗୁଛି।
ଓଲଟା ପିନ୍ଧିଛି।
ହଁ, ର। ମାମାର ମୁଁ ଡ୍ରେସଟା ଚେଞ୍ଜ କରିଦେଲି। ଏ ଡ୍ରେସଟା ତାକୁ ଠିକ୍ ଠାକ୍ ହେଉଛି ଟିକେ, ସେଟା ଟିକେ ବେଶୀ ବଡ଼ ହେଇଯାଉଥିଲା। ହଉ, ଚାଲ ଯିବା। ହେତିକି ହେତିକି ଷ୍ଟାଇଲ୍।
ନେଇଯିବ ଫୁଲ।
ଫୁଲ ନାଇଁ, ଥାଉ। ତ ଫାଇନାଲି ଆମେ ପହଞ୍ଚିଗଲୁ ହୋଟେଲ ମିରାବେଲରେ। ମାମା, ତୁ କ'ଣ ଖାଇବୁ? ସେକ୍। ଚାଲ ଚାଲ, ତୁ ସେକ୍ ପିଇବୁ, ଚାଲ। ମାମା, ମାମା, ଇଏ କିଏ? କିଏ? ଜୟ ଗଣେଶ।
ଏଇଭଳିଆ ଭଲ ଲାଗିବ ନା ଏଇ ଟାଇପ୍ର ଗୋଲ ଡିଜାଇନ୍?
କୋଉ ଭଳିଆ ଭଲ ଲାଗିବ କହ।
ମୋତେ ତ ସବୁ ଯାକ ଭଲ ଲାଗୁଛି।
ମୋତେ ତ ଠିକ୍ ଠାକ୍ ଲାଗୁଛି।
ଏଇଟା ବି ଭଲ ଲାଗୁଛି ମୋତେ।
ନେବି, ମୁଁ ନେବି।
ତୁ ନବୁ? ତୁ କ'ଣ କରିବୁ?
କାନେ ପିନ୍ଧି ମତେ ଭଲ ଲାଗିବ।
ତୁ କାନରେ ପିନ୍ଧିବୁ, ତତେ ଭଲ ଲାଗିବ? ହଉ, ବାପାକୁ କହିବୁ ନବା। ଏଇଠି ମାମା ଅଛି, ମାମାର କାନଟା ଫୁଡ଼ା ହବ।
ନାଇଁ।
ହଁ, ଫୁଡ଼ା ହବ। ଏଇଠି ମାମା ପାଇଁ ଏଇଟା ଲଗା ହବ।
ନାଇଁ।
ମା, ତୁ କ'ଣ ଆଣିଛୁ? କେକ୍। ଚାଲ ଚାଲ ଚାଲ, ଜଲ୍ଦି ଚାଲ। ମାମା ମୋର ବହୁତ ଖର୍ଚ୍ଚ କରିଦେଲା ଏଥର।
ତ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 7ଟା ଆଉ ମୁଁ ଆସିଲି ପାର୍ଲରକୁ। ପାର୍ଲରରେ ମୋତେ ଚୁଟି କାଟିବାର ଅଛି, ୱାକ୍ସିଂ କରିବାର ଅଛି, ଫେସିଆଲ୍ କରିବାର ଅଛି, ବହୁତ ସାରା କାମ ଅଛି। ଆଜି ଘରକୁ ପହଞ୍ଚିଲା ବେଳକୁ ରାତି 10ଟା ତ ସୁନିଶ୍ଚିତ ହେଇଯିବ। ସୁନାର ଯେଉଁ ରିଙ୍ଗଟା ମୁଁ ଆପଣମାନଙ୍କୁ ଦେଖାଉଥିଲି, ସେଇ ରିଙ୍ଗଟା ହିଁ ମାମା ପାଇଁ କିଣାଗଲା ଆଉ ତା ସହିତ ମୋ ସାଙ୍ଗର ଝିଅ ପାଇଁ ବି ଗିଫ୍ଟ କିଣାଗଲା। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି।